ଆଜି G7 ସମ୍ମିଳନୀରୁ ଆସିଛି ଅସ୍ୱସ୍ତିକର ଖବର। ସମସ୍ତଙ୍କର ନଜର ଥିଲା ଆମେରିକାର ରାଷ୍ଟ୍ରପତି କାଶ୍ମୀର ପ୍ରସଙ୍ଗରେ କ'ଣ କହିବେ, ପାକିସ୍ତାନ ସପକ୍ଷରେ ମତ ଦେବେ ନା ଭାରତ ସପକ୍ଷରେ ଯୁକ୍ତି ରଖିବେ। ଶେଷରେ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗକୁ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହିଛନ୍ତି ଏବଂ ଉଭୟ ଦେଶ ମିଳିତ ଭାବରେ ଏହାର ସମାଧାନ କରିବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। କାଶ୍ମୀରଠାରୁ ଧାରା 370 ହଟାଇବା ପରଠାରୁ ଏହି ସମାନ ଯୁକ୍ତି ରଖି ଆସିଛି ଭାରତ। ଆଉ ଭାରତର ଯୁକ୍ତିକୁ ଫ୍ରାନ୍ସ, ରୁଷ, ଇଂଲଣ୍ଡ ଭଳି ଦେଶ ସମର୍ଥନ କରିଛନ୍ତି। ବଡ଼ କଥା ହେଉଛି, ଆଜି ଟ୍ରମ୍ପଙ୍କ ସାମ୍ନାରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଭାରତ ଆଉ ପାକିସ୍ତାନର ସବୁ ପ୍ରସଙ୍ଗ ଦ୍ୱିପାକ୍ଷିକ, ଅର୍ଥାତ୍ ଏହା ଦୁଇ ଦେଶ ଭିତରେ ସୀମିତ। ସେଥିପାଇଁ ଦୁନିଆର କୌଣସି ଦେଶକୁ କଷ୍ଟ ଦେବା ପାଇଁ ଆମେ ଚାହୁଁନାହୁଁ। ଆପଣ କଷ୍ଟ କରି ଆମ କଥାରେ ପଶନ୍ତୁ ନାହିଁ। ଭାରତ ଆଉ ପାକିସ୍ତାନ ତାଙ୍କ ଭିତରେ ଆଲୋଚନା କରି ସମାଧାନ କରିବେ। ମୋର ଦୃଢ଼ ବିଶ୍ୱାସ ଅଛି, ଭାରତ ଆଉ ପାକିସ୍ତାନ ଯାହା 1947 ପୂର୍ବରୁ ଗୋଟିଏ ଦେଶ ଥିଲେ, ଆମେ ମିଳିମିଶି ସବୁ ପ୍ରସଙ୍ଗରେ ଚର୍ଚ୍ଚା କରିପାରିବୁ ଏବଂ ସମାଧାନ ବି କରିପାରିବୁ। ଏକଥା କହିଛନ୍ତି ନରେନ୍ଦ୍ର ମୋଦି। ଏବଂ ବଡ଼ କଥା ହେଉଛି, ଠିକ୍ ଗୋଟିଏ ମାସ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାର ପ୍ରସ୍ତାବ ଦେଇଥିବା ଡୋନାଲ୍ଡ ଟ୍ରମ୍ପ ଆଜି ମାମଲାକୁ ଦ୍ୱିପାକ୍ଷିକ, ଦୁଇ ଦେଶ ଭିତରେ ସୀମିତ କହି ପାକିସ୍ତାନକୁ ଏକ ବଡ଼ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ମୋଦି ଏବଂ ଟ୍ରମ୍ପଙ୍କର ଏହି ସାକ୍ଷାତକାର ପରେ କିନ୍ତୁ ପାକିସ୍ତାନ ନିଜର ଆଭିମୁଖ୍ୟକୁ କଠୋର କରିଛି। ଦର୍ଶକ ବନ୍ଧୁ, ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, କାଶ୍ମୀର ପାଇଁ ଯେକୌଣସି ସ୍ତରକୁ ଯାଇପାରେ ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ପାକିସ୍ତାନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବ। ଏମିତିକି ପରମାଣୁ ଯୁଦ୍ଧର ଚେତାବନୀ ଦେଇଛନ୍ତି ଇମ୍ରାନ ଖାନ। ସେ କହିଛନ୍ତି, ପରମାଣୁ ଅସ୍ତ୍ର ରଖିଥିବା ପାକିସ୍ତାନ ଯୁଦ୍ଧକୁ ସାମ୍ନା କରିପାରିବ। ଆଉ ପାକିସ୍ତାନର ଏଭଳି ବୟାନବାଜି ପ୍ରସଙ୍ଗର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ତେବେ କ'ଣ କରିବ ପାକିସ୍ତାନ? ଦର୍ଶକମାନେ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପରମାଣୁ ଯୁଦ୍ଧର ଭୟ ପାକିସ୍ତାନ ଦେଖାଉଛି, ଆପଣ ଭାବୁଛନ୍ତି କି ସେଭଳି ଏକ ଆଶଙ୍କା ରହିଛି, ସେଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ? ଏ ଧମକକୁ ଭାରତ କେଉଁ ଦୃଷ୍ଟିକୋଣରେ ନେବା ଉଚିତ?
ନାଇଁ, ପରମାଣୁ ଯୁଦ୍ଧର ଭୟ ଆଦୌ ନାହିଁ। କାରଣ ଉଭୟ ଜାଣିଛନ୍ତି, ଉଭୟ ପାକିସ୍ତାନର ନେତୃତ୍ୱ ଜାଣିଛନ୍ତି, ଭାରତର ନେତୃତ୍ୱ ଜାଣିଛନ୍ତି ଯେ ପରମାଣୁ ଯୁଦ୍ଧ ହେଲେ କାହାର ବି ଲାଭ ହେବାର ନାହିଁ ଏବଂ ସବୁବେଳ ପାଇଁ ଗୋଟେ ଧ୍ୱଂସଲୀଳା ସୃଷ୍ଟି ହେବ। କାରଣ ଅତୀତରେ ଆମେ ଦେଖିଛେ, ହିରୋସୀମା ନାଗାସାକି ଦେଖିଛେ। ତା ପରଠୁ ଯେଉଁମାନେ ପରମାଣୁ ବୋମା ରଖିଛନ୍ତି ବି କେବେ ବି ବ୍ୟବହାର କରିବାକୁ ଦରକାର ପଡ଼ିନି।
ପାକିସ୍ତାନ କାହିଁକି ଧମକ ଦଉଛି?
ହିସାବରେ ରଖିଛନ୍ତି, କିନ୍ତୁ ଏସବୁ
ପରମାଣୁ ଧମକ କାହିଁକି?
କଥା ହେଉଛି ଧମକ କେବଳ ଧମକ କଥା ହେଉଛି, ଯେତେବେଳେ ଦୁଇଟି ଦେଶ ଭିତରେ ଟେନସନ୍ ବଢ଼ୁଛି, ଉତ୍ତେଜନା ବଢ଼ୁଛି ଏବଂ ଆମେ ଦେଖୁଛେ ଆମ ଦେଶରେ, ଆପଣ ଆଜି ପାକିସ୍ତାନ କଥା କହିଲେ, 4 ଦିନ ତଳେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ବି ଘୋଷଣା କଲେ ଯେ ଆମେ ପରମାଣୁ ଯେଉଁ ଫାଷ୍ଟ ୟୁଜ୍ ପଲିସି ଥିଲା ଆମର, ଯେଉଁ ନ୍ୟୁକ୍ଲିୟର ଡକ୍ଟ୍ରାଇନ୍ ଥିଲା, ତାକୁ ଆମେ ବଦଳେଇ ଦେଇଛୁ, ଆମେ ତାକୁ ବଦଳେଇ ଚେଞ୍ଜ କରିଛି ଭାରତ, ଯେ ପାକିସ୍ତାନ ଆମେ ଯେଉଁ ପ୍ରଥମେ ୟୁଜ୍ କରିବାନି ବୋଲି ଥିଲା, ବର୍ତ୍ତମାନ ପ୍ରଥମେ ୟୁଜ୍ କରିବା କଥା ବି ଆସିଲା। ତେଣୁ ଉତ୍ତେଜନା ଦୁଇ ଆଡ଼ୁ ଯଦି ହେବ, ତାହେଲେ ଆହୁରି ଉତ୍ତେଜନା ବଢ଼ିବ। ଏଥିରେ ଲାଭ ହେବାର ନାହିଁ, ନା ପାକିସ୍ତାନର ଲାଭ ହେବ ନା ଭାରତର ଲାଭ ହେବ।
ତ ଉତ୍ତେଜନା ଦୁଇ ଆଡ଼ୁ
ପାକିସ୍ତାନ ଆଉ ଭାରତ ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟା ସ୍ୱାଭାବିକ ଭାବେ ଉତ୍ତେଜନା ଆମ ପଟୁ ବି ହେବା ଉଚିତ ନୁହେଁ, ତାଙ୍କ ପଟୁ ବି ହେବା ଉଚିତ ନୁହେଁ। କାରଣ ଉଭୟ ହେଉଛନ୍ତି ନ୍ୟୁକ୍ଲିୟର କଣ୍ଟ୍ରି ଏବଂ ଏଇ ଉଭୟ ନ୍ୟୁକ୍ଲିୟର କଣ୍ଟ୍ରି ଯଦି ଉତ୍ତେଜନା ବଢ଼ିବ, ଭବିଷ୍ୟତରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଟା ନ ହଉ। ଭାରତର ଜନସାଧାରଣ, ପାକିସ୍ତାନର ଜନସାଧାରଣ ଏବଂ ବିଶ୍ୱର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପରସ୍ପର ଭିତରେ ନ୍ୟୁକ୍ଲିୟର ୱାର ହେବା ଉଚିତ ନୁହେଁ ଏବଂ ଆମେ ସେ ଦୃଷ୍ଟିରୁ ଆମେ ଆମ ଦେଶରେ ବି ଆମେ ବି ସେଇ ଶାନ୍ତିର କଥା ହିଁ କହିବା ଦରକାର ଏବଂ ସେ ଦେଶର ନାଗରିକମାନେ, ଅନ୍ୟମାନେ, ପୃଥିବୀର ଅନ୍ୟ ଦେଶର ଯେଉଁମାନେ ଶାସକମାନେ ଅଛନ୍ତି, ସେମାନେ ବି ପାକିସ୍ତାନକୁ, ଭାରତର ପାକିସ୍ତାନକୁ ବି ଚାପ ପକାଇବା ଦରକାର ଯେ ଶାନ୍ତିର ବାର୍ତ୍ତା କୁହ, କିନ୍ତୁ ଏ ନ୍ୟୁକ୍ଲିୟର ଧମକ ଏସବୁ ଦେଇକରି
ଠାକୁର ରଞ୍ଜିତ ଦାସ, ଯେ ଦୁଇ ପକ୍ଷରୁ ଉତ୍ତେଜନା ସୃଷ୍ଟି ହେଉଛି, ଆଣବିକ ଯୁଦ୍ଧର ପରିସ୍ଥିତି କଥା ପାକିସ୍ତାନକୁ ସୂଚେଇ ଦେଉଛି ଏବଂ ପରମାଣୁ ବୋମା କଥା କହୁଛି, ପରମାଣୁ ଯୁଦ୍ଧ କଥା କହୁଛି, ତ ଏଥିରୁ କ'ଣ ସ୍ପଷ୍ଟ ହେଉଛି? ସତରେ ଭାରତ ଆଉ ପାକିସ୍ତାନ ଦୁଇଟି ଯାକ ଦେଶ ଉତ୍ତେଜନା ତିଆରି କରୁଛନ୍ତି?
ନାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱ ଦରବାରରେ ସମସ୍ତଙ୍କୁ କହିଲେ ଯେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଭାରତର ଆଉ ପାକିସ୍ତାନର ସମସ୍ୟା ସମାଧାନ ହେବ। ଉଭୟ ଯେଉଁ ଯେମିତି 75 ମାନେ 47 ମସିହା ପୂର୍ବରୁ ମିଶିକି ଥିଲେ, ସେଇଭଳି ଭାବେ ରହିବେ। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ବକ୍ତବ୍ୟରେ ଭାରତ କୌଣସି ବି ନାଗରିକ ଏଥିରେ ଦୁଃଖ ପ୍ରକାଶ କରୁନାହାନ୍ତି କି ଭୟଭୀତ ନୁହନ୍ତି। କାହିଁକି ନା ଭାରତକୁ ମଜବୁତ ହିସାବରେ ପ୍ରଧାନମନ୍ତ୍ରୀଙ୍କ ପଛରେ ସମସ୍ତ ଭାରତବାସୀ ଛିଡ଼ା ହେଇଛନ୍ତି। ଇଭିନ୍ କେବଳ ଭାରତବାସୀ ଛିଡ଼ା ହେଇନାହାନ୍ତି, ଇଭିନ୍ ଆଜି ଟ୍ରମ୍ପ ବି କହିଦେଇଛନ୍ତି ଯେ ଏଇଟା ଭାରତର ପାକିସ୍ତାନର କଥା, ଦୁଇ ଜଣ ଭିତରେ ସମସ୍ୟାର ସମାଧାନ ହେବ, ଯେହେତୁ ଏଇଟା ୟୁନିୟନ ଟେରିଟୋରି। ଏବଂ ଆଉ ଗୋଟେ କଥା ହେଇଛି ଯେ ପାକିସ୍ତାନର କଥା, ଯୋଉ UAE ପାକିସ୍ତାନକୁ ସମର୍ଥନ ଦଉଥିଲେ, ଆଜି ସେଇ UAE ତାଙ୍କର ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। କେବଳ ସେତିକି ନୁହେଁ, UN ଯେଉଁ ଇସଲାମିକ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନେ ତାଙ୍କୁ ସପୋର୍ଟ ଦଉଥିଲେ, କିନ୍ତୁ ଏବେ ତାଙ୍କୁ କୋଉଠି ଆଉ ଆଗକୁ ଆସିକି ସପୋର୍ଟ ଦଉନାହାନ୍ତି ଇସଲାମିକ ଅର୍ଗାନାଇଜେସନ ମାନେ। ଆଉ ଗୋଟେ କଥା ହେଲା, ଯୋଉ ଆଜାଦ ଅଜୁର ଆଜାଦ ଯୋଉ ଥିଲେ ୟୁଏନରେ, ସେଟା ତାଙ୍କୁ ସେଟା ଟେରୋରିଷ୍ଟ ହିସାବରେ ଘୋଷଣା କରିଛନ୍ତି। ଏବେ ରିସେଣ୍ଟ ଆଉ ଗୋଟେ ବଡ଼ କଥା ହେଲା, ଯୋଉ FATE ଥିଲା, ସେ ସଂସ୍ଥାରେ ଫାଇନାନ୍ସ ଦେବା ପାଇଁ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟେଡ୍ କହିଛନ୍ତି ଏ ଟେରୋରିଷ୍ଟ ଆକ୍ଟିଭିଟିଜ ପାଇଁ। ତ ପାକିସ୍ତାନ ବର୍ତ୍ତମାନ ବିଚଳିତ ଅବସ୍ଥାରେ ଅଛି। ପାକିସ୍ତାନ ଇମରାନ ଖାନଙ୍କ ନେତୃତ୍ୱରେ ଭୟଭୀତ ଅବସ୍ଥାରେ ଅଛି। ଭାରତ ନାହିଁ। ଭାରତ ସଦାବେଳେ ସକାରାତ୍ମକ କଥା କହିଛି, ଗରିବୀ ହଟେଇବା କଥା କହିଛି, ଏଜୁକେସନ ମିଳିବା କଥା କହିଛି, ସ୍ୱାସ୍ଥ୍ୟ ମିଳିବା କଥା କହିଛି, ଡେଭଲପମେଣ୍ଟ କଥା କହିଛି।
ଶୀତ ଷଡ଼ଙ୍ଗୀ, ପାକିସ୍ତାନ ଭୟଭୀତ ଅଛି, ଭାରତ ଭୟଭୀତ ନାହିଁ। ଏକ ଶକ୍ତ ରାଷ୍ଟ୍ର ତିଆରି ହେଇଛି, ଶକ୍ତିଶାଳୀ ରାଷ୍ଟ୍ର ତିଆରି ହେଇଛି। ସାରା ପୃଥିବୀ ଆଜି ସମର୍ଥନ କରୁଛି ନରେନ୍ଦ୍ର ମୋଦିଙ୍କୁ, ଭାରତବର୍ଷକୁ। ପାକିସ୍ତାନ ଏକଘରିକିଆ ହେଇଛି। ପରମାଣୁ ଯୁଦ୍ଧ କଥା କହି ଅଯଥା ଆତଙ୍କିତ କରୁଛି ପାକିସ୍ତାନ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ ଭାରତ ତାର ଇମେଜକୁ ବଜାଇ ରଖିଛି, ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିଛି ଏବଂ ପାକିସ୍ତାନ ଏକଘରିକିଆ ହେଇଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଏକମତ?
ନାଇଁ, ନିଶ୍ଚୟ। ପାକିସ୍ତାନକୁ ଯେଉଁ ପ୍ରକାର କୂଟନୈତିକ ସମର୍ଥନ ମିଳିବ ବୋଲି ପାକିସ୍ତାନର ନେତୃତ୍ୱ ଭାବୁଥିଲେ, ସେ ମିଳିନି, ଏଇଟା ସତ କଥା। କିନ୍ତୁ ମୁଁ କହିବାର କଥା ଯେ ଉଭୟ ଦେଶ ଯେହେତୁ ପଡ଼ୋଶୀ ଦେଶ ଏବଂ ଉଭୟ ନ୍ୟୁକ୍ଲିୟର କଣ୍ଟ୍ରି, ଉଭୟଙ୍କ ଭିତରେ ସଦ୍ଭାବ ସୃଷ୍ଟି ହେବାଟା ଦରକାର ଏବଂ ଉଭୟ ପଟର ଜନସାଧାରଣ ନିଜ ନିଜ ସରକାର ଉପରେ ଚାପ ସୃଷ୍ଟି କରିବା ଦରକାର ଯେ ଶାନ୍ତି ଯେମିତି ଆସିବ, ଶାନ୍ତି ଯେମିତି ରହିବ, ସେଇଥିପାଇଁ ଇଏ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଯୁଦ୍ଧୋନ୍ମାଦ, ଆମ ଦେଶରେ ଗୋଟେ ଯୁଦ୍ଧୋନ୍ମାଦ ପରିସ୍ଥିତି ସୃଷ୍ଟି କରାହେଉଛି, ବିଶେଷ କରି 370 ଉଠାଇବା ଏବଂ ଏଇ ଯେଉଁ କାଶ୍ମୀର କଥା ନେଇକରି ସାରା ଦେଶରେ ଗୋଟେ ଲୋକଙ୍କ ଭିତରେ ଗୋଟେ ଯୁଦ୍ଧୋନ୍ମାଦ ତିଆରି କରାଯାଉଛି। ଏବଂ ଏ ଯୁଦ୍ଧୋନ୍ମାଦ ତିଆରି କରିବା ପଛରେ ଗୋଟେ କାରଣ ରହିଛି। କାରଣ ଆପଣ ଦେଖିବେ, ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ବହୁତ ଖରାପ, ଭାରତର ଆର୍ଥିକ ଅବସ୍ଥା ବି ବହୁତ ଖରାପ ହେଇଛି ଏବଂ ହେବାକୁ ଯାଉଛି। ତେଣୁ ଉଭୟ ଦେଶର ନେତୃତ୍ୱ ଚାହୁଁଛନ୍ତି ଆର୍ଥିକ ସମସ୍ୟାରୁ ଲୋକଙ୍କର ଦୃଷ୍ଟିକୁ ଫେରାଇ ନେବା ପାଇଁ ଯୁଦ୍ଧ କଥା କହିବେ, ଦେଶାତ୍ମବୋଧ କଥା କହିବେ, ଜାତୀୟତାବାଦ କଥା କହିବେ, ଯାହାଫଳରେ ଲୋକମାନେ ନିଜର ଯେଉଁ ବର୍ତ୍ତମାନ ଯେଉଁ ଚାକିରି ଚାଲିଯାଉଛି, ବର୍ତ୍ତମାନ ସ୍ଲୋ ଡାଉନ୍ ହେଇଯାଉଛି, ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି, ଉତ୍ପାଦନ କମିଯାଉଛି, ଟଙ୍କାର ମୂଲ୍ୟ ଆଜିର ଦିନରେ ଆମେ ବାଂଲାଦେଶଠୁ ବି କମ୍, ଆମ ବାଂଲାଦେଶ ଯେଉଁ ଟାକାଠୁ ବି ଆମର ପ୍ରଥମ ଥର ପାଇଁ 73 ବର୍ଷରେ ଆମର ଟଙ୍କାର ମୂଲ୍ୟ କମିଗଲା। ଏଇ ଯେଉଁ ଜ୍ୱଳନ୍ତ ଇସ୍ୟୁ, ଏଇ ଜ୍ୱଳନ୍ତ ଇସ୍ୟୁରୁ ଲୋକମାନଙ୍କର ଦୃଷ୍ଟି ହଟିବ ଏବଂ ଲୋକମାନେ ଯେମିତି ସରକାର ପଛରେ ଆଖି ବୁଜିକି ସମର୍ଥନ କରିବେ, ସରକାରକୁ ପ୍ରଶ୍ନ କରିବେନି, ସରକାରର ଆର୍ଥିକ ନୀତିକୁ ପ୍ରଶ୍ନ କରିବେନି। ଏଇଟା ହେଉଛି ଗୋଟେ ଷ୍ଟ୍ରାଟାଜି ସବୁବେଳେ ଶାସକମାନେ ନେଇ ଆସିଛନ୍ତି। ପାକିସ୍ତାନ ଆଉ ଭାରତର ଶାସକମାନେ ସେଇ କଥାରେ ଗୋଟେ ଯୁଦ୍ଧୋନ୍ମାଦ ତିଆରି କରୁଛନ୍ତି। ତେଣୁ ଏଇଟା ଭାବନ୍ତୁ ନା ଯେ ତା ସିଏ ହେଇଯାଉଛି। ତେଣୁ ଆଜି ଯେଉଁ ଆମେ ଆଲୋଚନା କରୁଛେ, ଏଇ ଆଲୋଚନା ପଛରେ ଗୋଟେ କାରଣ ରହିଛି। ପାକିସ୍ତାନର ଶାସକ ଚାହୁଁଛି ସେ ଦେଶର ଲୋକଙ୍କୁ ଆର୍ଥିକ ସ୍ଥିତିରୁ ଦୂରେଇବା ପାଇଁ ଏବଂ ଭାରତର ଶାସକମାନେ ବି ଚାହୁଁଛନ୍ତି ଆର୍ଥିକ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ହଟାଇବା ପାଇଁ।
ଯୁଦ୍ଧର ଉନ୍ମାଦ ତିଆରି କରାଯାଉଛି ଠାକୁର ରଞ୍ଜିତ ଦାସ, ଯେ ଗୋଟେ ଉନ୍ମାଦନା ଭିତରେ ଆପଣ ରିଅଲ ଇସ୍ୟୁକୁ ପଛରେ ପକାଇ ଦେଉଛନ୍ତି। ଅର୍ଥନୀତିର ଅବସ୍ଥା ଖରାପ ହେଉଛି, ଲୋକଙ୍କ ଚାକିରି ଯିବାର ଭୟ ତିଆରି ହେଇଛି। ପାର୍ଲେଜି କମ୍ପାନୀ, ବିସ୍କିଟ କମ୍ପାନୀ କହୁଛି ଯେ ଆମେ 10,000 ଲୋକଙ୍କୁ ଚାକିରିରୁ ବାହାର କରିଦେଇପାରୁ। ଅଟୋ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ହେଉଛି, ଆଉ ତାରି ଭିତରେ ଯୁଦ୍ଧର ଉନ୍ମାଦ କଥା ଆମେ କହୁଛୁ, ରିଅଲ ଇସ୍ୟୁ ଠାରୁ ଦୂରେଇ ଯାଉଛୁ। ପାକିସ୍ତାନ ଆଉ ଭାରତ ଉଭୟ ଦେଶରେ ଏକା ଭଳି ଢଙ୍ଗରେ ଶାସକମାନେ ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ହେଉଛି ଯୁକ୍ତି। ଶ୍ରୀଯୁକ୍ତ ରଞ୍ଜିତ ଦାସ।
ଦେଖ, ଆର୍ଥିକ ମାନ୍ଦାବସ୍ଥା ଏଟା କେବଳ ଭାରତର ନୁହେଁ, ପାକିସ୍ତାନ କଥା ବି ଆପଣ କହିଲେ, ଏଟା ଗୋଟେ ବିଶ୍ୱର ଅବସ୍ଥା ବର୍ତ୍ତମାନ।
ଆର୍ଥିକ ମାନ୍ଦ ଅବସ୍ଥା। କିନ୍ତୁ ଭାରତର ଅସ୍ମିତା, ଭାରତର ସମ୍ମାନ, ଭାରତର ପରିଚୟ ଯୋଉଟା କହିଲେ ଆପଣମାନେ, ପାର୍ଲାମେଣ୍ଟର ଅମିତ ଶାହ କ'ଣ କହିଥିଲେ ଯେ କାଶ୍ମୀର କଲେ କାଶ୍ମୀର ପାଇଁ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ, କାହିଁକି ନା ଭାରତର ଅସ୍ମିତା ଉପରେ କେବେ ଇଣ୍ଡିଆ ଫାଷ୍ଟ ବୋଲି କୁହାଯାଇଛି। ସେଥିପାଇଁ ଭାରତରେ ପ୍ରତ୍ୟେକ ନାଗରିକ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି। ହଁ, ମୁଁ ଏଇଥିପାଇଁ କହେ, ଯଦି ପାକିସ୍ତାନ ଆମକୁ ଡରାଇବାକୁ ଚେଷ୍ଟା କରୁଛି, ଆମର ମହାପୁରୁଷ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ, ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଥିଲେ ସେତେବେଳେ ବି ପୋଖରାନରେ ମଧ୍ୟ ପରମାଣୁ ବିସ୍ଫୋରଣ କରିକି ସେଟା ରଖିଛନ୍ତି ଭାରତରେ। ସେଟା କ'ଣ ଦୀପାବଳିରେ ଫୁଟେଇବା ପାଇଁ ରଖିଛନ୍ତି କି? ଇଏ ନାଲି ଆଖି ଯଦି ପାକିସ୍ତାନ ଦେଖେଇବ ଭାରତବାସୀଙ୍କୁ, ତାର ଉଚିତ ଜବାବ ଉଚିତ ସମୟରେ ନରେନ୍ଦ୍ର ମୋଦି ଦେବେ। ଏଟା ଭାରତବାସୀଙ୍କର, ପ୍ରତ୍ୟେକ ଭାରତବାସୀଙ୍କର ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀଙ୍କ ଉପରେ। ମାନ୍ୟବର ପ୍ରଧାନମନ୍ତ୍ରୀ ବଳିଷ୍ଠ ନେତୃତ୍ୱ ଓ ବିଚକ୍ଷଣ ତାଙ୍କର ଡିପ୍ଲୋମେସିରେ, କୂଟନୀତିରେ ସିଏ ଆଗେଇ ଚାଲିଛନ୍ତି, ଯୋଉଟାକି ପାକିସ୍ତାନର ପ୍ରଧାନମନ୍ତ୍ରୀ ବିଚଳିତ ଅବସ୍ଥାରେ, ପାଗଳାମି ଅବସ୍ଥାରେ ଏବଂ ବର୍ତ୍ତମାନ ସେ କ'ଣ କହୁଛନ୍ତି, ତାଙ୍କ ପାର୍ଲାମେଣ୍ଟରେ ତାଙ୍କୁ ଉବେର ଡ୍ରାଇଭର ହିସାବରେ ତାଙ୍କର ସାଂସଦ ମାନେ କହୁଛନ୍ତି। ଏଥିରେ ଭାରତବାସୀ ପୁରା ଏକ ଅଛନ୍ତି।
ରଞ୍ଜିତ ଦାସ, ଆପଣଙ୍କ ପାଖରେ ପରମାଣୁ ବୋମା ଅଛି ବୋଲି ଆପଣଙ୍କ ପାଖରେ ପରମାଣୁ ବୋମା ଅଛି ବୋଲି କ'ଣ ଆପଣ ତାର ପ୍ରୟୋଗ କରିପାରିବେ?
ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଛିଡ଼ା ହେଇଛନ୍ତି।
ତେଣୁ ପରମାଣୁ ବୋମା ସବୁବେଳେ ଭୟ ତିଆରି କରେ। ତ ଦୁଇ ଦେଶ ପାଖରେ ପରମାଣୁ ବୋମା ଅଛି। ଇମରାନ ଖାନ କହୁଛନ୍ତି ଏଇ ପରମାଣୁ ବୋମାର କଥା, ତେଣୁ ଆପଣ କହୁଛନ୍ତି ଆମ ପାଖରେ ବି ତାହା ଅଛି। ତେଣୁ ବଡ଼ କଥା ହେଉଛି, ଆମେ ରିଅଲ ଇସ୍ୟୁ ଠାରୁ ଦୂରେଇ ଯାଉଛୁ କି? ବର୍ତ୍ତମାନ ଧମକ ଚାଲିଲାଣି, ବୟାନବାଜି ଚାଲିଲାଣି, ଲୋକଙ୍କ ଭିତରେ ଅସ୍ଥିରତା ବଢ଼ିବ, ଯୁଦ୍ଧର ଉନ୍ମାଦ ତିଆରି ହେବ, ଗଣମାଧ୍ୟମ ତାକୁ ବଡ଼ କରି ଦେଖେଇବେ। ତ ତାରି ଭିତରେ ଚାକିରି ପଳେଇ ଯାଉଥିବ, ତାରି ଭିତରେ ଦେଶର ଅର୍ଥନୀତି ତଳକୁ ଯାଉଥିବ, ଲୋକ ଖାଇବାକୁ ପାଉନଥିବେ। ଏଇଭଳି ଏକ ଅବସ୍ଥା ଆମେ ତିଆରି କରିବା ପାଇଁ ଯାଉଛେ କି? ଯୁଦ୍ଧର ଭୟ ଭିତରେ ଅର୍ଥନୀତିର ଯେଉଁ ଦୁରାବସ୍ଥା ତା ଲୁଚିଯିବ କି?
ନାଇଁ, ବିଲକୁଲ ନୁହେଁ। ଅର୍ଥର ଦୁରାବସ୍ଥା ଦୂର ହବ, ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଯାଇକି ବିଭିନ୍ନ ରାଷ୍ଟ୍ର ସହିତ ଆଲୋଚନା କରୁଛନ୍ତି। ଏବେ ଜି7ରେ ମଧ୍ୟ ଏ ବିଷୟକୁ ଉଠେଇଛନ୍ତି। ଦୃଢ଼ତା ସହିତ ୟାର ସମ୍ମୁଖୀନ କିଭଳି କରାଯିବ, ସେଥିପାଇଁ ଘନ ଘନ ବୈଠକ, ଘନ ଘନ ବିଭିନ୍ନ ରାଷ୍ଟ୍ର ସହିତ କଥାବାର୍ତ୍ତା ଏବଂ ତାର ଯୋଜନା ମଧ୍ୟ କରାଯାଉଛି। କିନ୍ତୁ ଏ ସମୟରେ ଆପଣଙ୍କର କିଏ ଯଦି ଆପଣଙ୍କୁ ଏଭଳି ଘଟଣା ଉପରେ, ଯୋଉଟାକି ପ୍ରତ୍ୟେକ ଭାରତୀୟଙ୍କର ଅସ୍ମିତା, ପ୍ରତ୍ୟେକ ଭାରତୀୟଙ୍କର ପରିଚୟ, ପ୍ରତ୍ୟେକ ଭାରତୀୟଙ୍କ ସମ୍ମାନ କଥା ଅଛି, ସେଥିରେ ନିଶ୍ଚିତ ଭାବେ ପ୍ରତ୍ୟେକ ଭାରତୀୟ ଏଇଟାକୁ ମଧ୍ୟ ଇଣ୍ଡିଆ ଫାଷ୍ଟ, ସେଥିପାଇଁ ମଧ୍ୟ ସମସ୍ତେ ଏକାଠି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଇଏ କଥାକୁ ଆମେ ଆଡ଼େଇ ଦଉନୁ। ଏ କଥାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ସହିତ ପାକିସ୍ତାନ ଯେଉଁଭଳି ଭାବେ ବିଶୃଙ୍ଖଳତା ନିଜ ଦେଶରେ ତ ହେଇଛି, କାହିଁକିନା ପାକିସ୍ତାନରେ ଆଜି ଟମାଟୋ 300 ଟଙ୍କା, ପିଆଜ କେତେ ଟଙ୍କା ଗଲାଣି, ଏଠି ରୋଜଗାର ତ ଆହୁରି ବିପଦ। କିନ୍ତୁ ପାକିସ୍ତାନର ନିଜର ସମସ୍ୟାରେ ଜର୍ଜରିତ ହେଇକି ଥିଲାବେଳେ ଭାରତ ବର୍ତ୍ତମାନ ସେଇ ସ୍ଥିତିରେ ନାହିଁ। ଭାରତ ବର୍ତ୍ତମାନ ଶାନ୍ତିରେ ଏବଂ ମାନେ ଯୋଉଟା କୁହନ୍ତି ସ୍ଥିରତାରେ ବିକାଶ ଆଡ଼ିକି ଗତି କରୁଛି।
ଭାରତବର୍ଷରେ ସ୍ଥିରତା ଅଛି।
କିନ୍ତୁ ପାକିସ୍ତାନ ଅବସ୍ଥା ସେୟା ନୁହେଁ।
ଭାରତ ହେଉଛି ଏକ ଶକ୍ତିଶାଳୀ ରାଷ୍ଟ୍ର। ଶୀତ ଷଡ଼ଙ୍ଗୀ।
ନାଇଁ, କଥା ହେଉଛି ଆମର ଆର୍ଥିକ ସମସ୍ୟା ଅତି, ଆମେ ପାକିସ୍ତାନର ଆର୍ଥିକ ଦୁରାବସ୍ଥାକୁ ନେଇକରି ଖୁସି ହେବାର କିଛି କାରଣ ନାହିଁ, କାରଣ ଆମର ଆର୍ଥିକ ଅବସ୍ଥା ବି ଖରାପ ଆଡ଼କୁ ଯାଉଛି ଏବଂ ସରକାର 5 ବର୍ଷ ଭିତରେ ଡିମନିଟାଇଜେସନ ଏବଂ ତାପରେ ପରେ ଜିଏସଟି ଆଣିକରି ଆମର ଅର୍ଥନୀତିକୁ ପୁରା ଧ୍ୱଂସ କରିଦେବାକୁ ଯାଉଛନ୍ତି। ଯାରି ଫଳରେ ଆପଣ ଦେଖନ୍ତୁ, ପାର୍ଲେଜି କମ୍ପାନୀର ମାଲିକ କ'ଣ କହିଲେ? ସେ କହିଲେ 10 ଲକ୍ଷ ଛଟେଇ ହେବ ତାଙ୍କ କମ୍ପାନୀର ଏବଂ ତାଙ୍କ କମ୍ପାନୀ, ସରି, 10,000 ଛଟେଇ ହେବ, 10,000 ଛଟେଇ ହେବ।
10,000।
ଏବଂ ଏଇ ଯେଉଁ 10,000 ଛଟେଇ ହେବ, ତାର ମୂଳ କାରଣ ହେଲା ଜିଏସଟି ଲାଗି ଆମ କମ୍ପାନୀ ଆଜି ଲସ୍ରେ ଚାଲୁଛି। ତେଣୁ କଥା ହେଉଛି, ଆଜି ଜିଏସଟି ଲାଗି ବ୍ୟବସାୟ ପୁରା ଖତମ ହେବାକୁ ଯାଉଛି। ଆପଣଙ୍କର ଅଟୋମୋବାଇଲ ସେକ୍ଟରରେ ଯେଉଁ କ୍ରାଇସିସ୍ ଆସିଛି, 300 ଅଟୋମୋବାଇଲ ସୋରୁମ୍ ବନ୍ଦ ହେଇଯାଇଛି ଅଲରେଡ଼ି, 3.5 ଲକ୍ଷ ଛଟେଇ ହେଇସାରିଲେଣି ଏବଂ ଆହୁରି 10 ଲକ୍ଷରୁ ଅଧିକ ଛଟେଇ ହେବ ବୋଲି କହିସାରିଲେଣି। ଏବଂ ସରକାର ସେଥିପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି। ସରକାର ଏପର୍ଯ୍ୟନ୍ତ କହୁଥିଲେ କିଛି ନାହିଁ, ଠିକ୍ ଚାଲିଛି ବୋଲି। ଏବଂ ଆପଣ ଦେଖିବେ, ଯେତେବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଲେ ଯେ 70 ବର୍ଷ ଭିତରେ ଏତେ ବଡ଼ ପରିସ୍ଥିତି, ଖରାପ ପରିସ୍ଥିତି କେବେ ଆସିନଥିଲା, ତାପରେ ତା ପରଦିନ ହିଁ ଅର୍ଥମନ୍ତ୍ରୀ ପ୍ରେସମିଟ୍ କରିକିରି ଘୋଷଣା କଲେ। ଏବଂ ଯେଉଁ ଘୋଷଣା କଲେ, ସେଇ ଘୋଷଣା ସବୁ କେବଳ କମ୍ପାନୀମାନଙ୍କୁ ସହାୟତା ଦେବା ପାଇଁ, ଯେଉଁମାନେ ଆମ ଲୋକଙ୍କର ପାର୍ଚେଜିଂ ପାୱାର ବଢ଼ାଇବା ପାଇଁ ସରକାର ଚିନ୍ତା କରୁନି। ଆମେ ଦେଖୁଛେ ଗତ ପ୍ରାୟ 20-25 ଦିନ ହେଲା ଖାଲି ଭାରତ ପାକିସ୍ତାନ କାଶ୍ମୀର କଥା ନେଇକରି ଆମର ଡିବେଟ୍ ଚାଲିଛି।
ଆମର ଡିବେଟ୍ ଚାଲୁନି ଯେ ଅର୍ଥନୀତି କେମିତି ସୁଧୁରିବ। ଆମର ଡିବେଟ୍ ଚାଲୁନି ଲୋକଙ୍କର ପାର୍ଚେଜିଂ ପାୱାର କେମିତି ବଢ଼ିବ, ଅଧିକରୁ ଅଧିକ ଲୋକ ଯୋଉ ଛଟେଇ ହେଉଛନ୍ତି ସେଇଟା କେମିତି ବନ୍ଦ ହେବ। ଭାରତର ଯୋଉ ଆମଦାନୀ ଆଉ ରପ୍ତାନୀ ଦୁଇଟି ଯାକ ଯୋଉ କମିଯାଇଛି ଏବଂ ଭାରତର ପ୍ରଡକ୍ସନ କମିଯାଇଛି, ବହୁତ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ଯାଇଛି ଏବଂ ବହୁତ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ ଗତ 3-4 ମାସ ହେଲା ସେମାନେ ବନ୍ଦ କରିଦେଇଛନ୍ତି।
କିନ୍ତୁ ଶୀତ ଷଡ଼ଙ୍ଗୀ, ସାରା ପୃଥିବୀରେ ତ ଏକା ଅବସ୍ଥା।
ଏସବୁର କଥା ଆପଣ ଦେଖିବେ ପ୍ରାୟ 20 ଲକ୍ଷ ପାଖାପାଖି।
ସାରା ପୃଥିବୀରେ ଏଇଭଳି ସ୍ଲୋ ଡାଉନ ଚାଲିଛି, ମାନ୍ଦା ଅବସ୍ଥା ଚାଲିଛି। ଭାରତରେ କଣ ଏକା ଚାଲିଛି?
ନାଇଁ, ସାରା ପୃଥିବୀରେ ମାନ୍ଦାବସ୍ଥା ଅଛି ସତ, କିନ୍ତୁ ଏମିତି ଯୋଉ ଭାରତର ଯୋଉ ପରିସ୍ଥିତି, ସେ ପରିସ୍ଥିତି ନାହିଁ। ଆପଣ ଚିନ୍ତା କରନ୍ତୁ, ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଗୁଡ଼ାଏ ଷ୍ଟିଲ୍ ଇଣ୍ଡଷ୍ଟ୍ରି ବନ୍ଦ କରିଦେଇଛନ୍ତି। ଗୁଡ଼ାଏ ଆପଣଙ୍କର ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଗତ 3 ମାସ ହେଲା ସେମାନଙ୍କର ପ୍ରଡକ୍ସନ କମେଇ ଦେଲେଣି ଏବଂ ଛଟେଇ ଚାଲିଛି। ଏଭଳି ପରିସ୍ଥିତି ସବୁ ଦେଶରେ ନାହିଁ। ଆପଣ ଦେଖିବେ ରୁପିର ରେଟ୍, ରୁପିର ଯୋଉ ମୂଲ୍ୟ ବାରମ୍ବାର କମୁଛି। ଆଜି ସବୁଠୁ ଦୁଃଖର କଥା ଯେ ବାଂଲାଦେଶଠୁ ବି ଆମର ରୁପିର ମୂଲ୍ୟ କମିଯାଇଛି। ଏଇଟା କେବେ ନଥିଲା। ଏବଂ 48% ଆମର ତେଲ, ସୁନା ଏସବୁ ଯୋଉ ଆମେ ଆମଦାନୀ କରୁଥିଲେ, 48% ଗତ 3 ମାସ ଭିତରେ କମିଛି। ତାର କାରଣ ହେଉଛି ଯେ ଏଇଠି ଲୋକଙ୍କ ପାଖରେ ପଇସା ନାହିଁ, ପାର୍ଚେଜିଂ ପାୱାର କମୁଛି। ସରକାର ପାର୍ଚେଜିଂ ପାୱାର ବଢ଼ାଇବା ପାଇଁ, ଲୋକଙ୍କର ଡିଷ୍ଟ୍ରେସକୁ କମାଇବା ପାଇଁ, ରୁରାଲ ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କୌଣସି ପଦକ୍ଷେପ ନଉନି।
ଭିତରେ ଆଉ ରାଷ୍ଟ୍ରବାଦର କିଛି ମୂଲ୍ୟ ନାହିଁ।
କିନ୍ତୁ
ଆମେ କେବଳ ଅର୍ଥନୀତି କଥା ଚିନ୍ତା କରିବୁ ଆଉ ରାଷ୍ଟ୍ରବାଦ କଥା ଚିନ୍ତା କରିବୁନି, ରାଷ୍ଟ୍ରର ସୁରକ୍ଷା କଥା।
ରାଷ୍ଟ୍ରବାଦ ରହିବ, ନାଇଁ, ଭୋକରେ ରହିକିରି ଲୋକ ଭୋକରେ ରହିକିରି ଭିକାରୀ ହେଇକିରି ରାଷ୍ଟ୍ରବାଦ କେବେ ହେଇପାରିବନି। ରାଷ୍ଟ୍ରବାଦ ଲୋକଙ୍କର ଆର୍ଥିକ ଉନ୍ନତି ସହିତ, ଲୋକଙ୍କର ସାମାଜିକ ଉନ୍ନତି ସହିତ ରାଷ୍ଟ୍ରବାଦ ଜଡ଼ିତ। ତେଣୁ ରାଷ୍ଟ୍ରବାଦଟା ଗୋଟେ ଅଲଗା ବିଷୟ ନୁହେଁ। ଇଏ ଲୋକଙ୍କର ବିକାଶ ସହିତ, ଲୋକଙ୍କର ଆର୍ଥିକ ବିକାଶ ସହିତ ରାଷ୍ଟ୍ରବାଦ ଜଡ଼ିତ। ଲୋକଙ୍କର ଯଦି ବିକାଶ ହେଉନି, ଆର୍ଥିକ ଉନ୍ନତି ହେଉନି, ଲୋକ ଯଦି ଆର୍ଥିକ ସଙ୍କଟର ଶିକାର ହେଉଛନ୍ତି, ତାହେଲେ ରାଷ୍ଟ୍ରବାଦ କେବେ ବି ସଫଳ ହେଇପାରିବନି। ତେଣୁ ରାଷ୍ଟ୍ରବାଦକୁ ଗୋଟେ ଭିନ୍ନ ବିଷୟ, ବିଚ୍ଛିନ୍ନ ବିଷୟ ରୂପେ ଭାବିବା ଅନୁଚିତ। ବରଂ ଆମ ଦେଶର ଯୋଉ ଆର୍ଥିକ ସମସ୍ୟା ଅଛି, ଆମ ଦେଶର ଯୋଉ
ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ରାଷ୍ଟ୍ରବାଦ ଆଗ ନା ଅର୍ଥନୀତି ଆଗ? ଅର୍ଥନୀତିର କଥା ଆମେ ଆଗ ଆଲୋଚନା କରିବୁ ନା ଇମ୍ରାନ ଖାନ କ'ଣ କହିଲେ, ମୋଦି କ'ଣ କହିଲେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ସେ କଥା ଆଲୋଚନା କରିବୁ? କାହାର ଗୁରୁତ୍ୱକୁ ଆପଣ ଦେଖୁଛନ୍ତି ଅଧିକ?
ଦେଖନ୍ତୁ, ମୋ ମତରେ ତ ନିଶ୍ଚିନ୍ତ ଭାବେ ରାଷ୍ଟ୍ରବାଦ ଆଗ। ରାଷ୍ଟ୍ର ରହିଲେ ଆମେ ରହିବା, ରାଷ୍ଟ୍ର ନ ରହିଲେ ଆମେ ରହିବାନି। ଅର୍ଥନୀତି କଥା ତ ମୁଁ ନିଶ୍ଚିନ୍ତ ଭାବେ ତାକୁ ଗ୍ରହଣ କରୁଛି, ସ୍ୱୀକାର କରୁଛି। କିନ୍ତୁ ଯେଉଁ ମିଡ଼ିଆରେ ପ୍ରପାଗାଣ୍ଡା ଭାଇ ଆମର ଷଡ଼ଙ୍ଗୀ ଭାଇନା ଯେଉଁଭଳି କରୁଛନ୍ତି, ସେ ବିଷୟ ନୁହେଁ। ଆପଣ କୁହନ୍ତୁ, ପାର୍ଲେଜି କମ୍ପାନୀ ବଡ଼ ନା ବ୍ରିଟାନିଆ କମ୍ପାନୀ ବଡ଼? ବ୍ରିଟାନିଆ କମ୍ପାନୀ ବିଶ୍ୱ ସବୁଠାରୁ ବଡ଼ ବିସ୍କୁଟ ଫ୍ୟାକ୍ଟ୍ରି, କିନ୍ତୁ ସେଠି 10,000 ମାତ୍ର ଏମ୍ପ୍ଲୟି ଅଛନ୍ତି। ଇଏ ପାର୍ଲେଜି କୁଆଡ଼େ 10,000 କମ୍ପାନୀ, 10,000 ଶ୍ରମିକଙ୍କୁ ଛଟେଇ କରୁଛି। ଇଏ ସବୁଠୁ ମିଛ କଥା। କିଛି ଲୋକ ମୋଦିଙ୍କ ଡାଇରେକ୍ଟ ଆକ୍ରମଣ ନ କରିକି ଇନଡାଇରେକ୍ଟ ଆକ୍ରମଣ କରିବାର, ଏଇଭଳି ସାମ୍ବାଦିକ ଭାଇମାନଙ୍କୁ ପ୍ରପାଗଣ୍ଡା କରିକି ଫିଡିଂ ଦେବା, ଇଏ ଗୋଟେ ଯୋଜନା ଗୋଟେ ଚାଲିଛି, ରାକେଟ ଚାଲିଛି, କିନ୍ତୁ ସେ ସଫଳ ହେବେନି। ମୁଁ କହୁଛି ରାଷ୍ଟ୍ରବାଦ ଆଗ। ରାଷ୍ଟ୍ର ରହିଲେ ଭାରତରେ ସମସ୍ତେ ରହିବା, କିନ୍ତୁ ରାଷ୍ଟ୍ର ସୁରକ୍ଷା ଆଗ। କିନ୍ତୁ ତା ଭିତରେ ବି ଅର୍ଥନୀତି କଥା ମଧ୍ୟ ଅଣଦେଖା କରାଯାଉ।
କିନ୍ତୁ ଆଗ ରାଷ୍ଟ୍ରବାଦ।
ଅର୍ଥନୀତି, ପ୍ରତ୍ୟେକ ବ୍ୟକ୍ତିର ଇନକମ କଥା ମଧ୍ୟ ଯୋଜନା କରାଯାଉଛି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ, ଆମେ ଏଣ୍ଡ କରିବୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି?
କଥା ହେଉଛି, ଆମେ ସାରା ପୃଥିବୀର ଲୋକ ଚାହାନ୍ତି ଯେ ହିରୋସୀମା ନାଗାସାକି ପରି ଘଟଣା ନ ଘଟୁ ଏବଂ ଯେଉଁମାନେ ଆଜି ନ୍ୟୁକ୍ଲିୟର ପାୱାର ଅଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ନ୍ୟୁକ୍ଲିୟର ୱାର କୌଣସି ସାଧାରଣ ୱାର ନୁହେଁ। ଇଏ ପୁରା ଦେଶ କ'ଣ, ସାରା ପୃଥିବୀକୁ ଧ୍ୱଂସ କରିଦେବ। ତେଣୁ ଆମେ ଯେଉଁମାନେ ଭାରତର ଲୋକମାନେ, ଆମେ ଚାହିଁବା ଯେ ନ୍ୟୁକ୍ଲିୟର ୱାର ନେଇକରି ଆମ ଦେଶର ସରକାର ସଂଯତ ରହୁ। ପାକିସ୍ତାନର ଲୋକମାନେ ବି ଚାହିଁବା ଦରକାର ତାଙ୍କ ଦେଶର ସରକାର ବି ନ୍ୟୁକ୍ଲିୟର ଧମକ ନ ଦେଉ ଏବଂ ଭାରତ ଆଉ ପାକିସ୍ତାନ ଭିତରେ ସବୁବେଳେ ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ହଉ, ଶାନ୍ତିର ବାତାବରଣ ହଉ, ଏଇଟା ଚାହିଁବା ଦରକାର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ।